ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ସିଏ ଆନ୍ଧ୍ରରୁ ଆସିବ କି ବେଙ୍ଗଲୋରରୁ ଆସିବ କି ଚେନ୍ନାଇରୁ ଆସିବ, ଆମେ ତାକୁ କାହିଁକି ଭୋଟ ଦେବୁ? ସେ କିଏ କି?
ସେ କିଏ?
ସେ କିଏ?
ସେ କିଏ?
ହଁ, ସେ ଓଡ଼ିଆ ଜାଣିନି କି? ଓଡ଼ିଆ ନବୀନ ତ ଓଡ଼ିଆ ଏକରେ କହିପାରିଲାନି, ଏ ପାଣ୍ଡିଆନ ବି ଓଡ଼ିଆ ଠିକରେ କହିପାରୁନି। ତାଙ୍କୁ ଆମେ ଭୋଟ ଦେଇ କରିବୁ କ'ଣ?
କିଛି ନାହିଁ, ଦେଇ ହବନି।
କିଛି କରିପାରିବୁନି। ତାଙ୍କୁ ଆମେ ଭୋଟ ଦେବାର ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ତାକୁ ଆମେ ଭୋଟ ଦେଇପାରିବୁ ନାହିଁ।
ଆମେ ଦେଇପାରିବୁନି କି ଆମର
ଆମ ପରିବାର ବି କେହି ଦେଇପାରିବେନି। ଆମେ ଏଇଟା ଡିସିସନ୍ କରିଛୁ, ପାଣ୍ଡିଆନକୁ ଭୋଟ ଦେବୁନି।
ଆଜ୍ଞା, ବର୍ତ୍ତମାନ ଆମର ଅନୁଗୁଳର ମୁଖ୍ୟ ଯେଉଁଟା ଜାତୀୟ ରାଜପଥ, ସେଇଟାକୁ ଆଜିକାଲି ମାନେ 16 ବର୍ଷ ହେଇଗଲା, ହେଇ ଖଣ୍ଡକ ରିପେୟାରିଂ ହେଇପାରୁନି। ତାହେଲେ କ'ଣ ଭରସା ସେ ତାଙ୍କର? ମାନେ ଆଣ୍ଠୁ ଆଣ୍ଠୁ ଖାଲ ଦେଖନ୍ତୁ ଆଜ୍ଞା, ଏଇ ଗାଡ଼ି କି ଗାଡ଼ି ପଛ ସହ ସବୁ ଭାଙ୍ଗି ଯାଉଛି, ଯାତ୍ରୀ ନାହିଁ ନଥିବା ଅସୁବିଧା ହେଉଛନ୍ତି। ତାହେଲେ କ'ଣ ସେ କରୁଛନ୍ତି ଯେ ତାକୁ ଆମେ ଯେଉଁ ପସନ୍ଦ କରିବୁ? ନାଇଁ ଆଜ୍ଞା, ଏରା ହବନି।
ଭୋଟ ହେଲା ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟେଜ୍ ହେଇଛି ନା ପହଞ୍ଚିଲାଣି, ଆଉ ପାଣ୍ଡିଆନ ବାବୁ କଥା ମିଛ କଥା, ମାନେ ଆଉ ଟୋଟାଲି ସିଏ ଭୋଟ ପାଇବେନି।
ଯଦି ସେ ଠିଆ ହେବେନି?
ନାଇଁ, ପାଇବେନି। କାହିଁ ପାଇବେ? ସବୁ ବର୍ତ୍ତମାନ ଗାଁ ଗହଳି ପଚାରନ୍ତୁ, ଲକ୍ଷ ଲକ୍ଷ ମାଇକିନା ଯାଉଛନ୍ତି ପାଣ୍ଡିଆନ ବାବୁ ଆସିଲେ, କିନ୍ତୁ ହେଲେ ସିଏ ଦେବେ ନାହିଁ ଭୋଟ। ସେ ଜାଣିନାହାନ୍ତି କାହିଁକି ଯାଉଛନ୍ତି ବୋଲି। ତାଙ୍କୁ ଗୋଟେ ମୋହ ମାୟା ଦେଖେଇ 150 କରିକିନା ଏମିତି କରିକିନା ତାକୁ ଖାଲି ଯାଉଛନ୍ତି ସେମାନେ। ନହେଲେ ସିଏ ଟୋଟାଲି ଆଜ୍ଞା ଭୋଟ ଦେବେ ନାହିଁ।
ଆମେ ଭୋଟ ଦେବୁନି, ସମର୍ଥନ କରିବୁନି।
କରିବନି ତାଙ୍କୁ? କାହିଁ କରିବନି?
ନାଇଁ, ଆମର ସେ ପସନ୍ଦ।
ତେବେ ଦବାର ନାହିଁ ଆଜ୍ଞା, ପ୍ରଶ୍ନ ଉଠୁନାହିଁ। ଯେହେତୁ ପାଣ୍ଡିଆନ ଓଡ଼ିଶାର ନୁହଁ। ଆମେ ବସ୍ ଷ୍ଟାଫ୍ କହୁଛୁ ଆଜ୍ଞା, ଆମେ ବସ୍ ଷ୍ଟାଫ୍ କହୁଛୁ। ବର୍ତ୍ତମାନ ମୁଁ ଜଣେ ଗାଡ଼ିର କଣ୍ଡକ୍ଟର, ମୁଁ ବର୍ତ୍ତମାନ ପାରାଦୀପ ଗାଡ଼ିର ଗୋଟେ କଣ୍ଡକ୍ଟର। ମୁଁ ବର୍ତ୍ତମାନ 8 ମାସ ହେଲା ଘରେ ବସିଛି। ବର୍ତ୍ତମାନ ମୁଁ ଏବେ ଡ୍ୟୁଟିକି ଆସିଛି 2 ଦିନ ହେଲା। ମୋ ଗାଡ଼ିର କଷ୍ଟମର ଅଛନ୍ତି। ମୋ ଗାଡ଼ିର କଷ୍ଟମର ଆଜି ଦର ମାନେ ଭଡ଼ା ଦେଲେ ଆସିବେ, ଭଡ଼ା ନଦେଲେ ବି ଆସିବେ, ଭଡ଼ା ଦରମା ପାଇଲେ ଦେଲେ ବି ଆସିବେ। କିନ୍ତୁ ମୁଁ ଗାଡ଼ିଟାକୁ ଚଳେଇ ପାରିବି। ପାଣ୍ଡିଆନ ବର୍ତ୍ତମାନ ମୋ ଘରେ ଚାଉଳ ନାହିଁ ଖାଇବାକୁ। ପାଣ୍ଡିଆନ ମୋତେ ବର୍ତ୍ତମାନ 5 କିଲୋ ଚାଉଳ ଦେଇପାରିବେ କି?